ହ୍ୟାଲୋ, ସସ୍ମିତା ସାର୍। ଆଜି ଟିକେ ଶୁଣିବା। ଦିନେ ଜଣେ ସ୍ତ୍ରୀ ଲୋକ ଏମିତି ଫୋନ୍ ଲଗାଉ ଲଗାଉ ଜଣକୁ ଫୋନ୍ ଲାଗିଗଲା। ସେ ସ୍ତ୍ରୀ ଲୋକ ଜଣକ ଫୋନ୍ କରି ପଚାରିଲେ, ହ୍ୟାଲୋ, କିଏ କହୁଛନ୍ତି? ତା ସେପଟୁ ଉତ୍ତର ଆସିଲା, ଆରେ ଆପଣ ଫୋନ୍ କରିଛନ୍ତି ତ ଆପଣ କହିବେ ନା କିଏ କହୁଛନ୍ତି? ମୁଁ ମୋର କିଛି ପରିଚୟ ନାହିଁ। ମୁଁ ଯିଏ ବି କହୁଛି, ମୋର ଶେଷ ପରିଚୟ ଏଇଆ ଯେ ଏଇଟା ତୁମ ସାଙ୍ଗରେ ଶେଷ କଲ୍ ମୋର। ସାମ୍ନାବାଲା ଆଶ୍ଚର୍ଯ୍ୟ ହେଇଗଲା, ମାନେ? ନା, ମୁଁ ସୁଇସାଇଡ଼୍ କରିବାକୁ ଯାଉଛି। ସାମ୍ନାବାଲା ଟିକେ ନରମିଗଲା, କହିଲା, କାହିଁ, ଆରେ ଆରେ, ରୁହ ରୁହ ରୁହ, ସୁଇସାଇଡ଼୍ ତ କରିବ ଯେ ଠିକ୍ ଅଛି, ମୋ ଶେଷ କଲ୍ ଯେତେବେଳେ ଟିକେ କଥା ହେଇଯିବା ବି ଦରକାର। ସେତେବେଳେ କ'ଣ ହେଲା, ସେ ସ୍ତ୍ରୀ ଲୋକ ଜଣକ ଫୋନ୍ କାଟୁ କାଟୁ ଅଟକିଗଲେ। ତାଙ୍କ ସହିତ କିଛି ସମୟ କଥା ହେଲେ। ତାପରେ କିଛି ସମୟ ପରେ କହିଲେ, ହଉ ମୁଁ ରଖୁଛି। ତାପରେ ତା ପରଦିନ ସେ କଥା ଭିତରେ ଜାଣିଲେ ଯେ ତାଙ୍କ ଫୋନ୍ ଜଷ୍ଟ ଆର କଲୋନୀରେ ହିଁ ଲାଗିଥିଲା। ସିଏ ତା ପରଦିନ ସେ ଲୋକ ପାଖକୁ ଗଲେ, କହିଲେ କି ନମସ୍କାରଟେ ଦେଲେ, କହିଲେ କି ଗଲା କାଲି ରାତିରେ ମୁଁ ହିଁ ଆପଣଙ୍କୁ କଲ୍ କରିଥିଲି, କିନ୍ତୁ ଆପଣଙ୍କ ସହିତ କଥା ହେବା ପରେ ମୁଁ ମୋର ଚିନ୍ତାଧାରାକୁ ବଦଳାଇ ଦେଲି, ଆଉ ଇଚ୍ଛା ହେଲାନି ସୁଇସାଇଡ଼୍ କରିବାକୁ। ସେ ଲୋକ ଜଣକ କହିଲେ କି ଆରେ ଭଲ କଥା ତ, କିନ୍ତୁ ଏମିତି ମୁଁ ତୁମକୁ କ'ଣ କହିଲି ଯେ ତମେ ମତ ବଦଳାଇ ଦେଲ? ତ ସ୍ତ୍ରୀ ଲୋକ ଜଣକ କହିଲେ, ଆପଣ ମୋତେ ଶୁଣିଲେ। ମୋ ଆଖପାଖରେ ବହୁତ ଲୋକ ଥିଲେ, କିନ୍ତୁ ମୋତେ କେହି ଶୁଣୁନଥିଲେ। କାହାଣୀଟି କହିବାର ଉଦ୍ଦେଶ୍ୟ, ସାମ୍ନାବାଲାକୁ ଶୁଣିବା ବି ଦରକାର। ଶୁଣିବା ଗୋଟେ କଳା, ଆଉ ସେ କଳା ଡେଭଲପ୍ କଲେ ମଧ୍ୟ ତମେ କାହାକୁ ଶୁଣିଲେ ତମକୁ ମଧ୍ୟ କିଏ ଶୁଣିବ। ଆମେ ସମସ୍ତଙ୍କୁ ଶୁଣିବା ବି ଦରକାର ନା। ଧନ୍ୟବାଦ।